ମନୋଜ ଆହୁଜା ଅବସର ନେଉଛନ୍ତି ଏବଂ ତାଙ୍କ ପରେ ନୂଆ ବର୍ଷରେ ନୁଆ ମୁଖ୍ୟ ଶାସନ ସଚିବ ଦେଖିବ ଓଡ଼ିଶା। ଅନୁ ଗର୍ଗ, ଯିଏ 1991 ବ୍ୟାଚ୍ର ଆଇଏଏସ୍ ଅଫିସର, ବର୍ତ୍ତମାନ ଉନ୍ନୟନ କମିଶନର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିଛି, ଦାୟିତ୍ୱ ମିଳିଛି। କିଏ ମୁଖ୍ୟ ଶାସନ ସଚିବ ହେବେ? ମନୋଜ ଆହୁଜାଙ୍କୁ ପୁଣି ଥରେ ଏକ୍ସଟେନସନ ମିଳିପାରିବ କି? ଏ ତମାମ ଆଲୋଚନା ଭିତରେ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, ଅନୁ ଗର୍ଗଙ୍କୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ପଦରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହନ ଦେଇଛନ୍ତି। ଆଗାମୀ 1 ତାରିଖରୁ ଯାହା ନୂଆ ବର୍ଷରେ ନୁଆ ମୁଖ୍ୟ ଶାସନ ସଚିବ ଦେଖିବ ଓଡ଼ିଶା। ଅନୁ ଗର୍ଗ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯେଉଁ 31 ତାରିଖରେ ଅବସର ନେବା ପରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିବେ। ସବୁଠୁ ବଡ଼ କଥା ଯେ ପ୍ରଥମ ମହିଳା ଯିଏ ମୁଖ୍ୟ ଶାସନ ସଚିବ ପଦ ଗ୍ରହଣ କରିବା ପାଇଁ ଯାଉଛନ୍ତି, 1991 ବ୍ୟାଚ୍ର ସେ ଆଇଏଏସ୍ ଅଫିସର।